Hey guys, welcome to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ତ ଆମେ କଲେଜରେ ହିଁ ରହିଯାଇଛୁ 3 ଦିନ ହେଲାନି। ଶନିବାରଠୁ ଆସିକି ଆଜି କି ବାର? ମଙ୍ଗଳବାର। ମଙ୍ଗଳବାର ହେଲାନି, ମୁଁ ଘରକୁ ବି ଯାଇନାହିଁ। ଘରକୁ କେବେ ଆସିବେ, କେବେ ଆସିବେ? ତ ଆଜି କଲେଜ ସାରିକି ପଳେଇବା। ତ ଆମକୁ ଏଇଟା ପୁରା ଧୋଇତେ ହେବ। କାଲି ଗଛ ଲଗା ହେଇଥିଲା, ପୁରା ମଇଳା କରିଦେଇଛୁ ହେଲା, କାଦ ମାଦ ଯାହା ପୁରା ଦେହନସ୍ତା। ଏଇ ସାମ୍ନାଟା ପୁରା ଧୋଇତେ ପଡ଼ିବ ଆମକୁ। ପୁରା ଧୁଆ ବି ଚାଲିଛି। ଏଇଟା ପୁରା ଧୁଆ ହବ। ଏଇପଟେ ଏମିତି ପୁରା ସିଧାଟା, ମାନେ ଏଇ ଟାଇଲ୍ ଯେତେ ତ ପଡ଼ିଛି ସେଇଟା ପୁରା ଧୁଆ ହବ। ଆସ ଜଲ୍ଦି ସିଧା। ଏଇ ଗଛ ଗା କାଲି ଲଗା ହେଉଥିଲା ହେଲା, ପୁରା ଯେତେ ସବୁ ରେଡ୍ ମାନେ ଏଇ ଗଛ ଗା ଦେଖାଯାଉଛି, ଏଇ ଯେତେ ସବୁ ପୁରା ଲଗା ହେଇଛି। ଆଉ ଏଠି ପିଜୁଳି ଗଛଟା ଆଉ ଅଙ୍ଗୁର ଗଛଟା ଗୋଟେ ଲଗା ହେଲା। ଏମିତି ଦେଖାଯାଉଛି ବି ଟିକେ ଦେଖ, ବଢ଼ିଆ ଦେଖାଯାଉଛି ନାଇଁ କି? ତ କୁହୁଡ଼ି ପୁରା ଅଲଗା ପ୍ରକାର ସକାଳୁ, ମାନେ ସକାଳୁ କୁହୁଡ଼ି। ଏ ଭାଇରେ, ଏ କାଦୁଆ ତ କାହିଁ ଯିବ ନାଇଁ ଯେ। ଆରେ ଥାଉ ଥାଉ ର, ଝାଡୁଟା କରିସାରିକି ହେଲା ପାଣିଟା ମାରିଦେନେ ପଳେଇବ। ଏ କାଦୁଅ ରହିଯାଉଛି ନା ଏଇଗା ନା ଖାଲିଟା କାଦୁଅ। ଏହି କୁଣ୍ଡଟାରେ ହଂସ, ଏଇ ହଂସ କହୁଛି ଏ ଆମର କଇଁଚ ଅଛନ୍ ଏଇଠି। ବାହାରିଛନ୍ କି ଦେଖିବା? ବାହାରି ନାହିଁ। ଦୁଇଟା କଇଁଚ ଅଛନ୍, ଦୁଇଟା, ଗୋଟେ ବି ନାହିଁ। ସେଇପଟର ଗଛ ଟିକେ ଦିଅ। ଏଇ ସେଇପଟର ଗଛ ଟୋଟାଲ ପାଣି ପାଉନାହିଁ। ପୁରା ଗଛ ଗାଇ ନାଲିଆ ନାଲିଆ ହେଇଗଲାନି। ଆଉ ପୁରା ବାଲିଆ ବାଲିଆ ମାଟିଟା ନା, ହୁଡ଼ି ଜାଗାଟା, ପାଣି ନାଇଁ ପାଣି ଟିକେ ଶୁଣ ଦରମରା ହେଇଯିବ ଜଲ୍ଦି ନି। ଏମିତି କିଛି ଦେଖାଯାଉଛି ସକାଳୁ ଦେଖ, ମାନେ କୁହୁଡ଼ିଟା ପୁରା ଅଲଗା ରେଟ୍ରେ ପଡ଼ିଛି। ତିରଙ୍ଗା ପତାକାର ବାରଟା ଲାଗିଛି। କଣ ଚାଲିଛି ପାଡ଼ିଆ? କଣଟା ଚାଲିଛି?
ବାଣ୍ଟା ଚାଲିଛି।
ବାଣ୍ଟା ଚାଲିଛି ପାଣି ଗଛ ମାନଙ୍କୁ ପୁରା ଅଲଗା ରେଟ୍ରେ। ଖାଲି ଆଉ ଇଟା ରହିଗଲା ଏଇ ପାଖଟା, ଏଇଠୁ ପୁରା ଯାଇ ଲାଗିବ ସେଇଠି ପୁରା ଟାଇଲ୍, ତାରପରେ ପୁରା ଅଲଗା ପ୍ରକାର ଦେଖାଯିବ। ମୁଁ ଆମ ପ୍ରିନ୍ସିପାଲକୁ କହିଦେଉଥିଲି, ସାର୍ ଏଇ ଯେଉଁ ଯେତେ ପୁରା ମାନେ ମାଟି ମାଟି ଦେଖାଯାଉଛି ସେଇଗାରେ ପୁରା ଘାସ ଲଗେଇଦେଲେ ପୁରା କେମିତି ଦେଖାଯାନ୍ତା। ସେ ମୋତେ କହୁଛନ୍ତି ଆଉ 50,000 ଟଙ୍କା ମୋତେ ଯୋଗାଡ଼ କରତେ ପଡ଼ିବ। ମାନେ ଯେତେ ସବୁ ମାଟି ମାଟି ଦେଖାଯାଉଛି, ଏଇ ଗଛଟା ତ ଏତିକିରେ ଲାଗିଛି, ତାର ଏଇ ସାଇଡ଼ରୁ ଏତିକିଟା ମାନେ ପୁରା ଘାସ ଲାଗିଗଲେ ନା ପୁରା ବଢ଼ିଆ ଦେଖାଯିବ। ମାନେ ପୁରା ପଶିଯିବ, ମାନେ ପୁରା ଡାଇରେକ୍ଟ ପାର୍କ, ଆଉ ସେଠି କିଛି ନାହିଁ, ଡାଇରେକ୍ଟ ପାର୍କ। ଯେମିତି ସେପଟ ସାଇଡ଼ଟା, ଏପଟ ସାଇଡ଼ଟା ଯେମିତି ଲାଗିଛି ଘାସ ଗା, ଏଇଟା ସେଇଭଳିଆ ସେଗୁଡ଼ା ଲାଗିଗଲେ ପୁରା ଓକେ ଦେଖାଯିବ। ମାଟିଟା ଦେଖାଯିବ ନା, ଆଉ ଘାସ ଗା ଲାଗିଥିବ ଜବରଦସ୍ତ। ଝାଡୁ ଆଣ ହୋ ଜଲ୍ଦି। ପାଡ଼ିଆ ଏସବୁ କଣ ହଉଛି? ହେଁ,
ପାଣି ବାଣ୍ଟା ହଉଛି।
ଫୁଲ ଗୁଡ଼ା ଦେଖ, ବଢିଆ ଦେଖାଯାଉଛି। ଆରେ କିଛି ନାହିଁ, ପାଣିଟା ମାରିଦେନେ ବି ଝାଡୁଟାରେ ପଳେଇବ ନାହିଁ ନା। ମୁଁ କି କହୁଛି, ପାଣିଟା ମାରିଦେନେ ପଳେଇବ ନାହିଁ ନା ଝାଡୁଟା। ପାଇସ ଏ ପାଣି ଜମିଗଲା। ଆରେ ପାଣି ଜମିଗଲା, କିଛି ନାହିଁ, ଶୁଖିଯିବ ଯେ ଖରାଟା ଟିକେ ମାନେ। କାମ ପୁରା ଚାଲିଛି ଅଲଗା ରେଟ୍ରେ। ଆହୁରି କେତେ ଗଛ ଲଗା ହେଇନାହିଁ, ପୁରା ଲଗା ହବ। ଇଏ ଦେଖ, ଲଗା ହବ ଗଛ, ଲଗା ହେଇନାହିଁ। ତ ଏଇ ପଟଟା ଦେଖ କେମିତି ଲାଗୁଛି। ଏଇପଟୁ ପୁରା ସାମ୍ନାଟା ବି ଦେଖ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖ, ଏ ପୁରା ଗଛ ଲାଗିଯାଇଛି, ରେଡ୍ ରେଡ୍ ଫୁଲ କାନା ପତ୍ର ଗାର ଇଏ।
କିଛି ଜଣା ପଡୁନି। ଏଇଟା ଦେଖ, ଘାସ ବି ଲାଗିଯାଇଛି। ଆଉ ସାମ୍ନାଟା ଦେଖ, ଏମିତି କିଛି ଦେଖାଯାଉଛି। କିନ୍ତୁ ବଢ଼ିଆ ଦେଖାଯାଉଛି କଲେଜଟା ଆଗ ଅପେକ୍ଷା ବହୁତ କିଛି। ମାନେ କିଛି ମାନେ ପଥର ପଥର ଥିଲା, ହୁଡ଼ି ଜାଗାଟା ଥିଲା, ଏର ଗଛ ଲଗା ହେଇକି ମାନେ ପୁରା ଟିକେ ହେଲେ ଇଜ୍ଜତ ଦେଖାଯାଉଛି। ଓ ଗଧେଇ ଦେବ ନା କି ପାଣି ଦେଇକି ଆମକୁ ବି?
ଗାଧେଇ ଦିଅ।
ହଁ, ଗାଧେଇ ଦିଅ, ଗାଧେଇ ଦିଅ ସକାଳଟାରୁ।
କିଛି ଦରକାର।
ବାଇଶରେ ପାଣ୍ଠଟା ଛଟ କରି ପଡ଼ିଗଲା ଯେ। ତୁମେ ତ ସେଠୁ ସେ ଟିକେ ଝାଡୁ ମାରତେ ଏତେ ସମୟ ଲାଗିଗଲା ଯେ ତୁମକୁ।
ନାଇଁ, ଏମିତି ନେଇଯିବି ନା କି?
ମାରିବ ନାକି? ଓ ବାଇଶ, ବର୍ବାଦ। ଏପଟେ ଏମିତି କିଛି ଅଛି, ଦେଖିଦିଅ। ଏପଟ ଫାଷ୍ଟ ହେଲା, ତାପରେ ଏଇପଟଟା ହେଲା। ଏଇପଟ ଫ୍ରଣ୍ଟ ଗେଟ୍, ସାମ୍ନା ଗେଟ୍ଟା, ରୋଡ ସେପଟୁ ଆସିବ ଏଇଟା। ପିଲା ତ ପୁରା ଜ୍ୟାକେଟ ମାକେଟ ପୁରା ପିନ୍ଧିକି ଅଛନ୍, ମୁଁ ପୁରା ଗଞ୍ଜି ଗଞ୍ଜି ମାଫିଆ ଆମେ। କି କହିଲ? କି କହିଲ? କିଛି ତ କହିଛ, ମୁଁ ଶୁଣିଛି, କାନରେ ବାଜିଛି।
ଯାହା ହେଲେ ବି ଝାଡ଼ିଦେବା।
ଯାହା ହେଲେ ବି ଜୁହାର ଦେବା କଥା। ଠିକ ଠିକ। କଣ ହଉଛି ପାଳିଆ? ସେପଟଟା କାଇଁ ଦଉଛ? ଏ ଗଛ ମରିଗଲା, ବାଜିଛି ଗଛଟା ପାଇପରେ। ସେଇଟା ଦିଅ, ସେଇଟା ନୂଆ କାମ ହେଇଛି। ସେଇଟା ଯୋଉ ଖଣ୍ଡିଆ ହେଇଯାଇଛି ଟିକେ, ଏଇଟା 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 ଏଇଟା, ହଁ। ସେଇଟା ନୂଆ କାମ ହେଇଛି, ସେଟା ଭାଙ୍ଗି ଦେନେନି ସାଇଡଟା।
ଲୋକମାନଙ୍କର ତ ଭାଙ୍ଗବା କାମ ହିଁ ଅଛି।
କିଏ ଡାକିଲା ବୋଧେ। ତେରା ଚେହେରା ଜବ ନଜର ଆଏ। ବହୁତ ଦିନ ପରେ କାଉ ଦେଖିତେ ପାଉଛେ। କଲେଜରେ ଆସି ଆସି ବସୁଛନ୍ କଥା କିସ। ଆମର ଆଡ଼େ ମୁଁ କାଉ ଦେଖିତେ ପାଏ ନାହିଁ। ଶଳା ଏଇ ବଣି ଛଣି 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 ଏଇ ଧୋଇ ସାରି କରି ଏଇ ଅଶୋକ ସ୍ତମ୍ଭଟାରେ ନା କିଛି ଫୁଲ ପକେଇଦବା, ଆଉ ସେଠି ମାନେ କେହି ମାଡ଼ିବେ ନାହିଁ। ଏଇ ହଳଦିଆ ହଳଦିଆ ଫୁଲ ଗା ଏଇଗା ମାନେ, ହଁ, ସେଠି କେହି ମାଡ଼ିବା ନାଇଁ ଦରକାର। ମାଡ଼ି ମାଡ଼ି ଧୂଳି ମୁଡ଼ି କରିଦଉଛନ୍, ସେ ଜାଗାଟା ଖରାପ ଦେଖା ଦଉଛି ଗୋଟେ। ପାଳିଆ କଣ ସିଞ୍ଚନ କରୁଛ? ଏଁ? ଏଇ ଗଛ ବଡ ବଡ ହେଇଗଲା ପରେ ଟିକେ ବଢିଆ ଦେଖାଯିବ ପୁରା। ମଣିଷ ହାଇଟକୁ ଯଦି ତାର ଏଇଟା ଯଦି ପଳେଇ ଆସିବ ଏଇ ପାଖାପାଖି, ଗଛ ହାଇଟ୍ ଦେଇଗଲେ ବଢିଆ ଦେଖାଯିବ ଆହୁରି। ଯୋଉ ଗଛ ସାନ ସାନ ତଳେ ରହିଯିବ ଆଗା ସବୁ। ଏଇଟା ଗୋଟେ ଖରାପ ଗଛଟା, ଏଇଟା ଉଠେଇଦେଲେ ହବ। ଏଇଟା ବେକାର ଗଛଟା। ଫୁଲ କିନ୍ତୁ ବଢିଆ ଫୁଟିଛି, ଦେଖୁଛ ନା?
ଦେବୁ ଝାଡୁ ସାରୁଛୁ ନା ନାଇଁ? ସାରି ପାରୁଛ ନା ନାଇଁ?
ଆରେ ଝାଡୁ ତ ଆଉ ନାହିଁ, ହଁ, କିଆଡ଼େ ଥିବ ଦେଖିବାର ନାହିଁ। ନାଇଁ ହୋ, ମାଟିଟା ଝାଡୁ କରି ପାଣି ଦେଇକରି ଝାଡୁ କରିଦେଲେ ବି ହେଇଯିବ କି ନା? ଏଇ ଯୋଉ ଫଙ୍କା ଫଙ୍କା ଏରିଆ ଅଛି ନା,
ଆରେ ପାଣି ଦେଲେ ଏଇନା ପଳେଇ ଦେଖିବ।
ଏଇ ମାଟି ଗାରେ ଏଇ ଖାଲ ଗାରେ ପଶିଯିବ ମାଟିକା।
ଆରେ ନା ପାଣି ଦେଲେ ପଳେଇ।
ହଁ। ଆରେ ସେଠୁ ଆହୁରି ମାଟି ଉଠି ଆସି ଦେଖତେ ନାହିଁ, ହେଇଗା ଉଠିଯିବ। ପାଣି ଦେଇକରି ଝାଡୁ କରିଦେଲେ ବି ହବ। ଗାଇସ୍, ଆମର କାମ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଏପଟେ ପୁରା ଫ୍ରେଶ୍, ଏଠି ଫ୍ରେଶ୍, ପୁରା ଚାରିଆଡ଼େ ପୁରା ସଫା କରାଗଲା। ତ ଗାଇସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଇ ବାଇ, ଟେକ୍ କେୟାର। ଟିକେ ସପୋର୍ଟ କର ୟାର।